ଗାଇଜ୍, କେମିତି ଅଛନ୍ତି ଆପଣମାନେ? Welcome to my new vlog. ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆସିକି ଏଇଟା ଇଭିନିଂ ପାଖାପାଖି ହେଲାଣି, 5:15 ହେଲାଣି। ଆଉ ଏବେ ମୁଁ କ'ଣ କରୁଥିଲି କି, ଏବେ ମୁଁ ଜଷ୍ଟ ଟିକେ ଶୋଇପଡ଼ିଥିଲି। ଶୋଇକି ଉଠିଲି ଆଉ ଉଠିଲା ବେଳକୁ ଦେଖିଲା ବେଳକୁ ମୋ ଝିଅ କ'ଣ କରୁଛି ବସିକି ଦେଖ ଟିଭି ପାଖରେ।
ମୁଁ ପଜଲ କରୁଛି। ପୁଣି ମୁଁ ଚେକ୍ କରୁଛି କରେକ୍ଟ ଅଛି କି ନାହିଁ। ବାହାର କର ଏଠୁ, ଦେଖ, ସବୁ ବାହାରିଗଲା।
କେମିତିକା ପଜଲ?
ଦେଖ, ଏଇଥିରେ ସବୁ ଆନ୍ସର ଅଛି, କ୍ୟାପିଟାଲ ସବୁ ଅଛି। ତ ମୁଁ ଚେକ୍ କରୁଥିଲି।
ମୋ ଝିଅ ସବୁ ଷ୍ଟେଟ୍ର କ୍ୟାପିଟାଲ ଅଛି ସବୁ, ସେ ତାକୁ ପଜଲ୍ ସଲ୍ଭ କରୁଛି ହେଲା।
ତ ମୁଁ ଚେକ୍ କରୁଛି କରେକ୍ଟ।
ଯେଉଁଟାକି କାଲି ତା ମାଉସୀ ଆସିଥିଲା, ତାକୁ ସେ ଗିଫ୍ଟରେ ଦେଇକି ଯାଇଛି ହେଲା।
Because ମାଉସୀ ମୋ ବର୍ଥଡେକୁ ଆସି
ଏଇଟା ତାର ବର୍ଥଡେ ମନ୍ଥ ଚାଲିଛି ଫେବୃଆରୀ, ତ ସେଥିଲାଗି ତା ମାଉସୀ ଆସିଥିଲେ, ତାକୁ ଦେଇକି ଯାଇଛନ୍ତି। ତ ଆଉ ସେ ତା ମାଉସୀ ରହିବେନି ତା ବର୍ଥଡେକୁ, ସେ ଯେହେତୁ ହୋମ୍ ଟାଉନ୍ ଯାଉଛି, ସେଥିଲାଗି ସେ କ'ଣ କରୁଛି, ତାକୁ ଆଗୁଆ ଦେଇ ଦେଇକି ଯାଇଛି।
ହୋମ୍ ଟାଉନ୍।
ସେ ବସିକି ପଜଲ୍ ସଲ୍ଭ କରୁଛି। ସବୁ ପକେଇ ସାରିଲାଣି, ତାହେଲେ ହଜେଇ ବି ସାରିଲୁଣୁ ବୋଧେ ନାଇଁ? ଟ୍ୟୁସନ୍ ଯିବୁ ନା? ମୋ ଝିଅ 6 ଓ କ୍ଲକ୍ରେ ତାର ଏଇନା କନ୍ନଡ଼ ଟ୍ୟୁସନ୍ ଅଛି, ସେ ଯିବ।
ସେଇଟା ମୁଁ ଖାଇବାକୁ ମନେ ନଥିଲା। ମୁଁ ସେଇଟା ମିଲ୍କରେ ପୁରେଇକି କ୍ରଶ୍ କରିକି ଏମିତି କରିକି ପିଇଥାନ୍ତି। ତ ମୁଁ ଖାଇଦେଲି ଆଉ ଟିକେ ଟିକେ ଓରିଓ ଲାଷ୍ଟ ପାଇଁ ଏମିତି ଲାଗିଯାଇଥିଲା ଆଉ।
ମୋ ଝିଅ ଖାଉଛି ଓରିଓ ବିସ୍କେଟ୍ ଆଉ ମିଲ୍କ, ଆଉ ମୋର ହେଉଛି ଗ୍ରୀନ୍ ଟି।
ଆଉ ମୁଁ କମ୍ପ୍ଲିଟ୍ ବି କରିସାରିଲିଣି।
କମ୍ପ୍ଲିଟ୍ ସେ କରିସାରିଲାଣି, କାହିଁକିନା ସେ ଏବେ ଟ୍ୟୁସନ୍ ଯିବ, ତା ଟାଇମ୍ ହେଇ ଆସିଲାଣି। ମୋ ଝିଅକୁ ଯାଉଛି ଯିବି ଟ୍ୟୁସନ୍ରୁ ଧରିକି ଆସିବି। ଟ୍ୟୁସନ୍ରୁ ଆସିବା ଟାଇମ୍ ହେଇଗଲାଣି। ଆଉ ଯିବା, ତାକୁ ଧରିକି ଆସିବା। ବସେଇଛି ଆଡ଼େ ଭଜା, ମନେ ନାହିଁ ମୋର। ଯିବେନି, ପଳେଇ ଯାଇଥିଲେ ଯାଇଥାନ୍ତା। କୋବି ବିନ୍ସ ଆଳୁ ଭଜା ଭଜି ଚାଲିଛି। ଆଜି ଆମ ରାତିର ଡିନର୍ ହେଉଛି ରୁଟି ଆଉ କୋବି ବିନ୍ସ ଆଳୁ ଭଜା। ଆଉ ହଁ, ଦିନବେଳେ ମୁଁ କରିଥିଲି ଆଜି ଡାଲି ତଡ଼କା। ଡାଲି ତଡ଼କା ଗୁଡ଼ାକ ଅଛି, ସେଥିଲାଗି ଆଉ ଅଧିକ କିଛି ରୋଷେଇ ମୁଁ କରିନି। ଡାଲି ତଡ଼କା ଆଉ କୋବି ବିନ୍ସ ଆଳୁ ଭଜା ଖିଆ ହେବ ରୁଟିରେ, ବେଷ୍ଟ। ମୋତେ ଭଜା ଆଉ ରୁଟି ବହୁତ ପସନ୍ଦ, ମୋତେ ବହୁତ ଭଲ ଲାଗେ। ହଉ, ଏଟା ଟିକେ ହେବ ଭଜା, ବନ୍ଦ କରିଦେଇକି ଯିବା ମୋ ଝିଅକୁ ଆଣିବା ଲାଗି। ଆମେ ଚାଲିଲୁ ତଳକୁ ଖେଳିବା ଲାଗି। ମୁଁ ଖେଳିବିନି ମ, ମାମୁନ୍ ଖେଳିବ।
ମୁଁ ହେଇଟା ଏଇନା କହିଥାନ୍ତି, ମାମା ମାମା ଖେଳିବେ।
ମୁଁ ଯାଉଛି ତାର ବଡିଗାର୍ଡ଼ ବନିକି। ଛୁଆ। କନ୍ନଡ଼ ଟ୍ୟୁସନ୍ରୁ ଆସିଲା ପରେ ସବୁଦିନ ପରି ମୁଁ ମଧ୍ୟ ତାକୁ ଧରିକି ପଳେଇ ଆସିଲି ତଳକୁ ଖେଳିବା ଲାଗି। ସେ ତାର ସବୁ ଫ୍ରେଣ୍ଡସ୍ ମାନେ ତଳକୁ ଯେହେତୁ ଆସୁଛନ୍ତି ତାଙ୍କ ମାମାମାନଙ୍କ ସହିତ, ସେମାନେ ଖେଳୁଛନ୍ତି। ଆଉ ଆମମାନେ କ'ଣ କରିବୁ? ଆମମାନେ ସବୁ ମାମାମାନେ ସବୁ ଠିଆ ହେଇକି ଟିକେ କଥା ହଉ, ଗପୁ, ଆଉ ସେମାନେ ବସି ଖେଳନ୍ତି। ତାଙ୍କ ଟାଇମ୍ ହେଇଗଲେ ଯେମିତି 8:30 ହେଇଯିବ, ତାପରେ ଚାଲ ଯିବା। ଆମେ ପଳେଇ ଆସିଲୁ ଏବେ ରୁମ୍କୁ। ଦେଖିଲା ବେଳକୁ ତା ବାବା ବି ପଳେଇ ଆସିଛନ୍ତି ଅଫିସରୁ। ଖେଳୁଛନ୍ତି ମାନେ ଏମିତି ପକେଇ ଉଠେଇକି ଦୌଡ଼ୁଛନ୍ତି ଯେ ନାହିଁ ନଥିବା ତାଙ୍କର। ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଆମର ମର୍ଣ୍ଣିଂରେ ସକାଳୁ ସକାଳୁ ମୁଁ ଉଠିଛି, ମୋ ଝିଅ ସ୍କୁଲ ଯିବ ବୋଲି। ପାଖାପାଖି 7 ଓ କ୍ଲକ୍ ହେଲାଣି। କେତେ ଜୋରେ କୁହୁଡ଼ି ହେଇଛି, କିଛି ଦିଶୁନି ଆଉ। ମାନେ ବାଲକୋନିରେ ଦେଖାଉଛି ପୁରା, ମାନେ ପୁରା ଏତେ ଜୋରେ କିଛି ବି ଦେଖାଯାଉନି ଆଉ, ଖାଲି କୁହୁଡ଼ି। ବାଲକୋନି ପାଖରେ ଖାଲି ଗଛ ଦୁଇଟା ଦେଖାଯାଉଛି, ଆଉ ନହେଲେ କିଛି ହିଁ ଦିଶୁନି, ପୁରା ଖାଲି ହ୍ୱାଇଟ୍ ହ୍ୱାଇଟ୍। ତାପରେ ଆମ ଝିଅ ସ୍କୁଲ ଗଲା ପରେ ମୁଁ ଗାଧେଇ ପାଧେଇକି ରେଡ଼ି ହେଇଗଲି। ଟିକେ ଚୁଟି ଫୁଟି ମୁଣ୍ଡ ଫୁଣ୍ଡ ସଫା କରିଥିଲି। କାହିଁକି ଜାଣି ମୋର ମନ ହେଲା ଟିକେ ମନ୍ଦିର ଯିବା ଲାଗି, ଶିବ ମନ୍ଦିର। ତ ମୁଁ ମୋ ହଜବେଣ୍ଡ କହିଲି, ଚାଲ ଟିକେ ମନ୍ଦିର ଯିବାକୁ ମନ ହେଉଛି, ଚାଲ ବାହାରିକି ମନ୍ଦିର ଯିବା। ତ ଆମେ ରେଡ଼ି ହେଇକି ବାହାରିକି ମନ୍ଦିର ଚାଲିଲୁ। ସେଠି ଆମ ଘର ପାଖରେ ଶିବ ମନ୍ଦିରଟା, ବେଶୀ ବି ନୁହେଁ, 1 କିଲୋମିଟର ଭିତରେ ହିଁ ହେବ, 1 କିଲୋମିଟର ବି ହେବନି। ମୁଁ କହିଲି ଚାଲ। ତ ଆମେ ମନ୍ଦିର ଯାଉଛୁ ବର୍ତ୍ତମାନ। ଏଇଠି ଆମ ମନ୍ଦିରରେ ପହଞ୍ଚିଗଲୁ। ଆଉ ସେଇଟା ଆମ ଘର ପାଖରେ ଶିବ ମନ୍ଦିର। ଏଇଟା ତ ଶିବରାତ୍ରି ଦିନ ଏତେ ଭିଡ଼ ହୁଏ, ବାପରେ! ଆଉ ବହୁତ ଭଲ ମନ୍ଦିର, ବହୁତ ଭଲ ଲାଗେ। ତ ପଳେଇ ଆସିଛୁ ଟିକେ ଦର୍ଶନ କରିଦେଇକି ଯିବୁ ବୋଲି। ମୁଁ ବି ଜାଣିନି କାହିଁକି ଆଜି।
ମନ ହେଲା ହଠାତ୍ ସକାଳୁ ଉଠିଥିଲି, ଗାଧେଇ ପାଧେଇକି ଆଉ ମୁଣ୍ଡ ଫୁଣ୍ଡ ସଫା କରିଥିଲି ବୋଧେ, ସେଇଥିଲାଗି କ'ଣ କେଜାଣି ମନ ହେଲା ହଠାତ୍ ସକାଳୁ, ମୁଁ କହିଲି ନାଇଁ ଯିବା। ତ ପୂଜା ସରିଗଲା, ଆମେ ବର୍ତ୍ତମାନ ଯାଉଛୁ ହେରି ରୁମ୍କୁ। ଦେଖନ୍ତୁ, 10ଟା ବାଜିଛି, କେତେ ଜୋରେ ବାଙ୍ଗାଲୋରରେ ଖରା ହେଲାଣି। ସକାଳେ ଏତେ ଜୋରେ କୁହୁଡ଼ି ପଡ଼ୁଛି, ପୁରା ଏକଦମ ମାନେ କିଛି ଦେଖାଯାଉନି। ବଟ୍ ଯେତେବେଳେ 9ଟା 10ଟା ହେଇଯାଉଛି, ଏତେ ଜୋରେ ଖରା ଷ୍ଟାର୍ଟ ହେଇଯାଉଛି। ତ ଏତେ ଜୋରେ ଖରା ହେଇଗଲାଣି। ତ ମାତ୍ର 9:30, 10ଟା ବି ହେଇନଥିଲା, 9 କି 9:30 ଭିତରେ ହିଁ ହେଇଥିଲା। ତାପରେ ଆମେ ରାସ୍ତାରେ ଆସିଲା ବେଳେ ଦେଖିଲୁ କ'ଣ ଟିକେ ଫ୍ରେଶ୍ ସବଜି ପନିପରିବା ଟିକେ ଦେଖିକି ରହିଗଲୁ, ଟିକେ ଶାଗ ଖାସ୍ କରିକି। ତ ମୁଁ କହିଲି ଟିକେ ପାଳଙ୍ଗ ଶାଗ ନେଇଯିବା। ପାଳଙ୍ଗ ଶାଗ ଧରିକି ତାପରେ ଆମେ ଘରକୁ ଆମର ପଳେଇ ଆସିଲୁ, କାହିଁକିନା ବହୁତ ଜୋରେ ଖରା ହେଇଗଲାଣି। ଆଉ ଆସିଲା ପରେ ଏଇଟା ତ ଦ୍ୱିପହର ସମୟ, ଦ୍ୱିପହର ମାନେ 4ଟା 4:30 ବେଳକୁ ମୋ ଝିଅ ସ୍କୁଲରୁ ପଳେଇ ଆସିଲାଣି। ଆସିକି ଖାଇସାରିକି ମୋର ତାର ଡ୍ରେସ୍ ଅର୍ଡ଼ର କରିଥିଲି ଗୋଟେ ଅନଲାଇନ୍, ଯେହେତୁ ତାର ବର୍ଥଡ଼େ ଅଛି, ତ ସେଥିଲାଗି ମୁଁ କହିଲି ଦେଖିବା ଯଦି ଅନଲାଇନ୍ ମଗେଇବି, ଯଦି ଭଲ ନଥିବ ତାକୁ ପୁଣି ରିଟର୍ଣ୍ଣ କରିକି ଦେଖିବା ଆଉ କ'ଣ ପୁଣି ଦେଖିବାକୁ ପଡ଼ିବ। ତେଣୁ ଟିକେ ଆଗୁଆ ଦେଖିକି ମଗେଇବାକୁ ପଡ଼ୁଛି। ତ ତାକୁ ଦେଖାଉଥିଲି, ଟେଷ୍ଟ କରୁଥିଲି ଯେ ତା'ର ଲମ୍ବା କେମିତି କ'ଣ ଅଛି ନା ନାହିଁ, ଠିକ୍ ସେ ଭଲସେ ଫିଟିଂ ଅଛି ନା ନାହିଁ। ତ ଭଲ ଲାଗିଲା ଅବଶ୍ୟ, ପିନ୍ଧେଇଥିଲା ଯେ ଭଲ ବି ଦେଖାଯାଉଥିଲା। ଝିଅକୁ ବି ଭଲ ଲାଗିଲା। ମୋ ଝିଅକୁ କହୁଛି, "ମାମା, ବଢ଼ିଆ ହେଇଛି।" ଆଉ ଡ୍ରେସ୍ଟା ମାନେ କ୍ୟାମେରା ଅପେକ୍ଷା ରିଅଲ୍ରେ ବି ତା କଲର୍ଟା ବେଶୀ ଭଲ ଦେଖାଯାଉଥିଲା, କାହିଁକିନା ଏଇଟା ପୁରା ସିଲଭର୍ କଲର୍ଟା ଯେହେତୁ ହେଇଛି, ଭଲ ଦେଖାଯାଉଥିଲା। ଏଇଟା ବର୍ତ୍ତମାନ ଇଭିନିଂରେ ମୋ ଝିଅ ବସିକି ମକା ଖାଉଛି, ସିଝା ମକା। ତାକୁ ସିଝା ମକା ଭାରି ପସନ୍ଦ, କାହିଁକିନା ଲୁଣି ଲୁଣି ଲାଗେ, ସୋସାଡ଼ିକି ସେ ଖାଏ। ତ ବସିକି ଏଠି ତା ମକା ଖାଉଛି। ମକା ଖାଇସାରିଲା ପରେ ସେ ତାର ଟ୍ୟୁସନ୍ ଅଛି, ପୁଣି ଟ୍ୟୁସନ୍ ଯିବ।
ତାକୁ ସେ ହେଇଛି ହେଲା, ସେ କ'ଣ ଗୋଟେ ନଉଛି ତା ପାଦ।
ମୋ ଝିଅ କନ୍ନଡ଼ ଟ୍ୟୁସନ୍ରୁ ପଳେଇ ଆସିଲାଣି। ଆସିକି ସେ ତାର ଖେଳୁଛି, ଟିଭି ଦେଖୁଛି। ଆଉ ତା ବାବା ବି ଅଫିସରୁ ପଳେଇ ଆସିଲେଣି, କାହିଁକିନା ଏଇଟା 7:30 8 ଓ କ୍ଲକ୍ ଭିତରେ ହିଁ ହେବ। ଆଉ ସେ ଅଫିସରୁ ଆସିଲା ମାନେ ସେ ତାକୁ ଦେଖିକି ହସୁଛନ୍ତି। ଫାଷ୍ଟ ସେ କ'ଣ ଗୋଟେ କରୁଛି ତ ତା ନଟଙ୍କି। ଆଉ ସେ ଆସିଲା ମାନେ ସେ ଟିକେ ଆଗ କ'ଣ କରିବେ, ସେ ଟିକେ କିଚେନ୍କୁ ଯିବେ, ଦେଖିବେ କ'ଣ ଡିନର୍ ବନିଛି। ହଉ, ଠିକ୍ ଅଛି, ମୁଁ ବ୍ଲଗ୍ ଏଠି କମ୍ପ୍ଲିଟ୍ କରୁଛି। ବ୍ଲଗ୍କୁ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye.